କେତେ ଜୋରେ ଖରା ହଉଥିଲା, କେତେ ଜୋରେ ମାନେ ଟିକେ ଟିକେ ଅନ୍ଧାର ହେଇକି ଆସିଲାଣି। ବର୍ଷା ହବ ନା ନାହିଁ ଆମେ ତ ଜାଣିନୁ। ସେଦିନ ଦିନେ ବର୍ଷା ଆସିଲା, ଅନ୍ଧାର କଲା, ପଛକେ ବର୍ଷା ହେଲାନି। ସେଇଥିପାଇଁ ଇଏ ହେଉଛି ଆଉ ବର୍ଷା ଆସୁଛି ହେଲେ ହଉନି ଆଉ, ସେଇଥିପାଇଁ ଆଉ।
ଆଜି ବି ମୋ ପ୍ରିୟା ଲାଗେ ନୂଆ ନୂଆ, ଖେଳୁଛି କଣ୍ଢେଇ ଧରି, ହାଏ ଛୋଟ ପିଲାଟିଏ ପରି, ଛୋଟ ପିଲାଟିଏ ପରି। ଆଉ ଗୀତ ଜଣା ନାହିଁ। ବରଷା ହେଲେ ଭସେଇ ଦିଏ କାଗଜ ଡଙ୍ଗା କରି, ଛୋଟ ପିଲାଟିଏ ପରି। ହଉ, ଘରକୁ ଆସ, ଘରକୁ ଆସ, ଘରକୁ ଆସ।
ଛୋଟ ପିଲା।
ହଁ, ହେଇଛି।
ମମି, କ'ଣ ବାହାର କରୁଛ? ହଉ, କେତେ ଘେର!
ବାବାଙ୍କୁ ଡାକିଦିଏ, କେତେଟା ନେଇଥିବ।
ଆମର ବ୍ୟାଗରେ କେତେ କ'ଣ ପଡ଼ିଛି, କଦଳୀ, ଘେର, ନଡ଼ିଆ। ପତିଦେବ ଆସିଗଲେ।
ଛୋଟ ଛୋଟ ଦିଟା କୋଉଠି? ସାଇବାବାଙ୍କର ଗୋଟେ ଆଉ ଯୋଉ ଲକ୍ଷ୍ମୀଙ୍କର ଗୋଟେ। ତମେ ଆଉ ଦୋକାନ ବି ନଉନ, ଆଉ ସବୁ ମୁଁ ଘରକୁ ନେଇଯିବି।
ପତିଦେବ ଆସିଗଲେ। ପତିଦେବ, ପତିଦେବ।
ହଁ, ଆହୁରି ଅଛି। ତାର ବୋଉ ସବୁ ନ ଦେଇକି ଇଆଡ଼େ ପତିଦେବ। ଜଗନ୍ନାଥଙ୍କର।
ଆଉ ନାହିଁ?
ନା, କେତିକି ଆଣିଥିଲ କି? କେତେଟା ଆଣିଥିଲ?
ଲଗୁନ ତମ ଆଗ ଏଇ ଦିଟା ଏଇ।
ଆରେ, ଏତେ ଛୋଟ ଛୋଟ ଯୋଉ ଆର ଫିତା ପାଉନି।
ସୂତା ବାନ୍ଧି।
ହୁଁ।
ଏଇଟା ଆଉ ଗୋଟେ ଥିବ।
ଏମିତି ଆଉ ଗୋଟେ କାଇଁ?
ହଁ, ଏଇଠି ଅଛି ଦିଟା।
ଓ, ତୁମର ଏ ଦିଟା ଦୋକାନରେ?
ଦୋକାନରେ ଅଛି, ଦୋକାନରେ।
ନୂଆ ଅଛି ଦୋକାନରେ।
ଏଇଟା ଜଗନ୍ନାଥ। ଏ ଦିଟା ଆଗ ଅଛି, ଦିଟା ଗାଡ଼ି। ଏଇଟା ଅଛି ଗାଡ଼ିରେ।
ଦିଟା ଗାଡ଼ିର।
ଗାଡ଼ିରେ କ'ଣ ଲାଗିବ?
ଗାଡ଼ି ପୂଜା ହବନି। ଆଉ ଶୁଣୁନ, ମତେ ଟିକେ ସୂତାଟା ଦଉନ। ହଁ, ସେଇ ଯୋଉ ବଡ଼ ସୂତାଟା।
ହଁ, ହଉ, ସେ ଦେବେ ଆଉ।
ଆମ୍ବ ଡାଳ ବାବା ଦେଇଛନ୍ତି କି?
ହଁ। କ'ଣ କରୁଛୁ? ଆମର ଏବେ କ୍ଷୀର ପିନ୍ଧା ହବ, ଘେର ପିନ୍ଧା ହବ।
ବୋଉ, ଏଇ ଯୋଉ ଏଇଟା ନେଇଯାଇ ପାଣି ଯିବ ଯଦି ଥିବ ଏଇଠି ପକେଇଦବ।
ଏଇ ଘେର ଗୁଡ଼ାକ ଆଉ ସେଇ କଳସ ନଡ଼ିଆ ଏରା ନେଇଯା।
କୋଉଠି ପକେଇଦେବି?
ଏଇଠି ପାଣି ନାହିଁ ଆଉ। ଆଉ କଣ ଶୁଖିଗଲାଣି ଏଡ଼େ କି?
ଆଉ।
ହଁ, ଆଉ ବୋଉ, ମହାପ୍ରଭୁଙ୍କଠୁ ସିନ୍ଦୁରଟା ନେଇଯାଇଥିଲ ନା ଥିଲା?
କଣ କହିଲୁ?
ସିନ୍ଦୁରଟା ମହାପ୍ରଭୁଙ୍କୁ ନେଇଯାଇଥିଲ ନା ଥିଲା ବୋଲି?
ନାଇଁ, ଥିଲା ନା।
ଥିଲା।
କାଗଜରେ।
କୋଉଠି?
ବାବା, ଟିକେ ଉଣ୍ଡିଲ ବାବା।
ଆଉ ମୋ ଭଳିଆ ତୁମର ବୁଦ୍ଧି ଅଛି।
ଆଉ ରଖିଥା।
ଟିକେ ଉଣ୍ଡିଲ।
ତମେ ନେଇଯାଉନ ତାହେଲେ ଦୋକାନ ପୂଜା କରିବାକୁ।
ଏଇନୁ ନେଇକି କଣ କରିବି?
ହେଲା ଦିନ ହଉନି। ଦେଖାଯାଉଛି?
ହୁଁ।
କଞ୍ଚା ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଉଛି। ତିନି ଚାରିଟା ଗୁଜୁରାତି ଆଉ ଗୋଲମରିଚ। ପୁରା ଚୁଡ଼ା ଘଷାରେ ଟେଷ୍ଟ ଲାଗିବ ନା, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ଖାଲି ନଡ଼ିଆ ପାଣି ପକେଇଛି ଅଳ୍ପ। ଚୁଡ଼ା ଘଷା ହେଲା ଆମର ଏମିତି କରାଯାଏ। ନଡ଼ିଆ ପାଣି ଆଉ ଅଳ୍ପ ଖାଲି ପାଣି ପକାଇକି ତାକୁ ପୁରା ଭଲସେ ଘଷି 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 ହାତରେ, ଏଇଠି ବାପା କରୁଛନ୍ତି ଏବେ ଯେମିତି ସେମିତି ତା ଘଷି ଘଷି ତାକୁ ଯେମିତି ପୁରା ସମାନ ହେଇଯିବ ନା, ଶୁଖିଲା ହେଇଗଲେ ଝଣଝଣିଆ ହେଇଯିବ ମିଶିଗଲେ। ତାପରେ ରହୁନୁ କ'ଣ ଏଗୁଡ଼ା ଫୁଙ୍କୁଛୁ? ତାପରେ ହେଲା ମୁଁ ନଡ଼ିଆ କୋରିଲା ଭିତରେ ବାପା ଚିନି ଆଉ ନଡ଼ିଆ କୋରା ଦେଇଦେଲି, ପକେଇକି ମିଶାଇ ଦେଇଥିଲେ। ଏବେ ହେଲା ଗୋଲମରିଚ, ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲି ସେଇଟା ପକାଉଛନ୍ତି।
ପୁରା ଟେଷ୍ଟ ଲାଗିବ। ନଡ଼ିଆ କ'ଣ ଏଇଟା, ନଡ଼ିଆ ହେକା ସବୁ ପଡ଼ିଛି ନା। ତ ଚୁଡ଼ା ଘଷା ଯିଏ ବି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କିନ୍ତୁ ମୁଁ ଖାଇବିନି, କାହିଁକି ନା ଏଥିରେ ଯେଉଁ ଗୁଆ ଘିଅ ବି ପଡ଼ୁଛି ନା, ପକେଇ ନାହାନ୍ତି, ଏବେ ପକେଇବେ। ସେଇଟା ପୁରା ଲାଷ୍ଟରେ ପକେଇକି ଆଉ ଥରେ ଘଷିବେ ସବୁ ଘଷା ଘଷି ହେଇଗଲା ପରେ। ହଁ, ଘିଅ ପକେଇକି ତାକୁ ଭଲକି ଘଷା ହେବ ନା। ଗୁଆ ଘିଅ ମୁଁ ଖାଏନି, ସେଥିଲାଗି ମୁଁ ଚୁଡ଼ା ଘଷା ଖାଏନି। ଏଇଟା ହେଲା ଦୋକାନରେ ପୂଜା ହେବ ବୋଲି ହେଉଛି। ଏଇଠି ଗୁଆ ଘିଅ ପକେଇଲେ। ଯଦି ବି ଯିଏ ଖାଇବେ ଚୁଡ଼ା ଘଷା, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ। ଆମ ଚୁଡ଼ା ଘଷା ଭଲ ଲାଗିଲା ନା? ପୁରା ତାକୁ ଏଇନୁ ଘିଅ ପକେଇକି ପୁରା ହାତରେ ଘଷିବେ। ଗୁଆ ଘିଅ ଗୁଡ଼ା କେମିତି ଗୋଟେ ସ୍ମେଲ୍ ହୁଏ ନା, ମୁଁ ଖାଏନି, କିନ୍ତୁ ଆମ ଘରେ ଖାଆନ୍ତି, ଭାତରେ ପକେଇକି ଖାଆନ୍ତି। ଏବେ ପୁରା ଘଷି ଘଷି ଚୁଡ଼ା ଘଷା ରେଡ଼ି। ଆଉ କିଏ? ହଁ, ଓହୋ, ମୋତେ କହୁଛ? ହଁ, ଦେଖୁନ ସେ ଘର ଯାକ କେମିତି ଖାଲି ଫୁଙ୍କି ପକଉଛି। ଚୁଡ଼ା ଘଷା ଏବେ ପୁରା ରେଡ଼ି। ଏଇଟା ହେଲା ନା, ବାପା କଲାବେଳେ ମୁଁ ଖାଲି ରେକର୍ଡ଼ିଂ କରିଦେଇଥିଲି, ପଛରେ ଭଏସ୍ରେ କହିଲି। ଯଦି ଚୁଡ଼ା ଘଷା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଆରଥରକ ମନ୍ଦିରକୁ ଯିବାକୁ ବାହାରିଥିଲି ଯେ ପୁରା ଏତେ ଜୋରେ ବର୍ଷା ହେଲା, ଭାବିଲି ଦଶହରାକୁ ଯିବି। ଆଜି ବ୍ରତ ପୂଜା ହେବ। ଆଜି ବି ଏତେ ଜୋରେ ପୁରା ବର୍ଷା ହେଉଛି। ବର୍ଷା ତ ଦେଖାଯାଉନଥିବ, ତଥାପି ହେଉଛି ବର୍ଷା। ପୁଣି ଆହୁରି କେତେ ଜୋରେ, ମାନେ ପୁରା ଛାଇ ଛାଇ କରିକି ରଖିଛି, ମେଘୁଆ ମେଘୁଆ। ଆଉ କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? କେତେ ଜୋରେ ପବନ ବି ହେଉଛି, ବହୁତ ଜୋରସେ ପୁରା ପବନ ହେଉଛି। ମୁଁ ଟିକେ ଲୁଗାପଟା ନେବା ପାଇଁ ଆସିଥିଲି। ମୁଁ କହିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ କ'ଣ, ଆଉ ମନ୍ଦିର ତ ଯିବିନି, ଏତେ ଜୋରେ ବର୍ଷା ହେଲାଣି, ଆଉ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବି ଯେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you. ଘରକୁ ବି ଯାଇଥାନ୍ତି ଯେ ପୁଣି ଏତେ ଜୋରେ ବର୍ଷା ହେଲାଣି, କେମିତି ଯିବି ଆଉ? ପୁରା ବହୁତ ଜୋରେ ବର୍ଷା ହେଲାଣି। ମୁଁ ଗଛ ତଳେ ଛିଡ଼ା ହେଇଛି ନା, ଟିକେ ପାଣି ପଡ଼ିନି ମୋ ଉପରେ, ଏବେ ଶୁଭୁଥିବ ପୁରା। ଟାଟା। ଇମା, କ'ଣ ହେଇଛି ତ? ହସୁନି ଟିକେ ବି। କ'ଣ ଲିପଷ୍ଟିକ୍ ଲଗେଇକି ବଇଛି? ମୁଁ ଆଜି ବଢ଼ିଆ ଦେଖାଯାଉଛି ନା? ଇସ୍, ପୁରା ନୂଆ ନୂଆ ଡ୍ରେସ୍। ଇ ବାପ ଆଉ ଝିଅଙ୍କର ପୁରା ପିଙ୍କ ପିଙ୍କ ନା ଧନ? ବାବାରେ, ମୋର ନାହିଁ।
ତମର ଯେତେବେଳେ ହଉଛି।
ମୁଁ ଅର୍ଡ଼ର ଦେଇଥିଲି ଯେ ମୋର ଆସିନି, ତାଙ୍କର ପଳେଇ ଆସିଲା, ମୋର ଆସିନି। ଆଉ ତଥାପି ଏଇଟା ମୋର ନୂଆଟା। ମୁଁ ଏଇଟା ନା ମେସୋରୁ ଅର୍ଡ଼ର ଦେଇଥିଲି ନାଇଁ କି, ଏଇ ଯେଉଁ ଡ୍ରେସ୍ଟା ତମର। ମୁଁ ଆଉ ମୋର ଏଇ ଲୁଗାଟା। ମୋ ଝିଅର ଗୋଟେ କ'ଣ ହେଇଯାଇଛି, ମୁହଁ ଫୁଲେଇକି ବଇଛି।
କ'ଣ ହେଇଛି?
ସେ ଫୋନ୍ଟା ଭିଡ଼ୁଥିଲା, ମୁଁ ଦେଲିନି ଫଟୋ ଉଠେଇବାକୁ କି କ'ଣ କରିବାକୁ କେଜାଣି, ସେଇଥିଲାଗି। ଏବେ ଏତେ ଜୋରେ ମାନେ ବର୍ଷା ହେଉଥିଲା, ଦେଖେଇକି ଆସିଲି ନା ବାଇରେ। ଟିକେ ଦେଖେଇ ଦିଏ କେଡ଼େ ଜୋରେ ଖରା ହେଉଛି ଏବେ, କେଡ଼େ ଜୋରେ ଖରା ହେଉଛି, ଦେଖାଯାଉଛି ନା? ପୁରା ଏତେ ଜୋରେ ଏବେ ସଙ୍ଗେ ସଙ୍ଗେ ବର୍ଷା, ଏତେ ଜୋରେ ଖରା। ମୁଁ ଯାଉଛି ତାଙ୍କ ପାଇଁ ଟିକେ ଫଳ ଫଳ ଚୁନେଇ ଦେବି। ବାହାର କରିନାହାନ୍ତି କି ଦେଇନାହାନ୍ତି ବୋଧେ ଭିତରେ।
ମୁଁ ମତେ କିଏ କହିଲେ ଦେଇଦେବେ।